ନିଶ୍ଚିତ ଭାବରେ ଇଲେକ୍ସନ୍ ଯେତେବେଳେ ବି ଆସେ, ଇଲେକ୍ସନ୍ ଗୀତ, ଇଲେକ୍ସନ୍ ପିରିୟଡ଼ ଯେତେବେଳେ ବି ଆସେ, ନିଜେ ବହୁତ ଟିକେ ଏନର୍ଜେଟିକ୍ ଲାଗେ, କାହିଁକିନା ବହୁତ କମ୍ ସମୟରେ, ଅଳ୍ପ ସମୟରେ ବହୁତ ଅଧିକା ଗୀତ ଗାଇବାକୁ ପଡ଼େ। ଆଣ୍ଡ ତା ଦ୍ୱାରା ଆମର କହିବାକୁ ପଡ଼େ କି ଗୋଟେ ଷ୍ଟାଇଲ୍ର ଗୋଟେ ରିଆଜ ବି ହେଇଯାଏ, କାହିଁକିନା ପ୍ରତ୍ୟେକ ଗୀତ ଅଲଗା ସବୁ, ଆଉ ତାକୁ ଆମକୁ ୱିଦିନ୍ ମିନିଟ୍ସ ଆମକୁ ସାରିବାକୁ ପଡ଼େ। ତ ସେତିକି ନିଜକୁ ତୟାର ରଖିବାକୁ ପଡ଼େ। ନିଶ୍ଚିତ ଭାବରେ ଆସିଲେ ବହୁତ ଖୁସି ଲାଗେ, ନୂଆ ନୂଆ ୱାର୍ଡ଼ସ୍ ଜାଣିବା ପାଇଁ ସୁଯୋଗ ମିଳେ ଆଣ୍ଡ ବହୁତ ଭଲ ଲାଗେ।
ଏଇ ସିଚୁଏସନଟା ସବୁବେଳେ ଆସେନି, 5 ବର୍ଷରେ ଥରେ ଆସେ।
ନିଶ୍ଚିତ।
ଆଉ ଏ ସମୟ ବି ଆସେନି।
ହଁ, ନାଇଁ, ନିଶ୍ଚିତ ଭାବରେ ଆସେନି। ଆଣ୍ଡ ଦେନ୍ ତାପରେ ମଝିରେ ଯେତେବେଳେ ଆମର ସରପଞ୍ଚ ଏସବୁ ଇଲେକ୍ସନ୍ ଥିଲା, ସେତେବେଳେ ବି ଆମ ଗୁଡ଼ାଏ ଗୀତ ହେଉଥିଲା। ଆଣ୍ଡ ଏ ଗୋଟେ ଆମ ପାଇଁ ଗୋଟେ ଶିକ୍ଷା ନିଶ୍ଚିତ ଭାବରେ କହିବାକୁ ପଡ଼ିବ, କାହିଁକିନା କୌଣସି ବି ଗୀତ, ସେ ଇଲେକ୍ସନ୍ ଗୀତ ହେଉ ବା ନର୍ମାଲ ଫିଲ୍ମସ୍ ଗୀତ ହେଉ, ସବୁ ଗୀତକୁ ଆମକୁ ସେତିକି ଜୋସ୍ରେ ହିଁ ଗାଇବାକୁ ପଡ଼େ, ସେତିକି ପରିଶ୍ରମ କରିବାକୁ ପଡ଼େ।
ଗୋଟେ ସିଙ୍ଗରର କୌଣସି ଦଳ ନଥାଏ, ସବୁ ଦଳ ପାଇଁ।
ଅବଭିୟସଲି ଆର୍ଟିଷ୍ଟର କେବେ ବି କୌଣସି ଦଳ ନଥାଏ, ଆମେମାନେ ସମସ୍ତଙ୍କ ପାଇଁ ଗୀତ ଗାଉ। ତ ଏଇଟା ଗୋଟେ ରିଜେମ୍ବଲାନ୍ସ ସବୁ ଜାଗାରେ, କାହିଁକିନା ଆମେ କଂଗ୍ରେସର ବି ଗାଉଛୁ, ବିଜେପିର ବି ଗାଉଛୁ, ବିଜେଡ଼ିର ବି ଗାଉଛୁ।
ଏଇଟା ଗୋଟେ କେମିତି ବୁଷ୍ଟ କରିବ? କାରଣ ବର୍ତ୍ତମାନ ଇଏ ଗୋଟେ ଗ୍ୟାପ୍ ପିରିୟଡ଼ ଯଦି ଦେଖିବା, ଏଇ ସମୟଟା ଆସିବନି କିଛି ମାନେ ୟର୍ନ କରିବାର ସମୟ ମଧ୍ୟ।
ହଁ, ନିଶ୍ଚିତ ଭାବରେ, ମାନେ that two ଏତେ ବଡ଼ ଅର୍ଣ୍ଣିଂ ପିରିୟଡ଼ ନୁହଁ, କିନ୍ତୁ ଅର୍ଣ୍ଣିଂ ତ ହୁଏ। ତା ବ୍ୟତୀତ ମୁଁ କହିଲି ଗୋଟେ ନାଇସ୍ ଏକ୍ସପିରିଏନ୍ସ ରହେ, ଯେଉଁଥିରେ କି କମ୍ ସମୟରେ ଗୀତ ଗାଇବାକୁ ପଡ଼େ, ଆଉ ସେଇଟା ଗୋଟେ ଆମ ପାଇଁ ଏକ୍ସପିରିଏନ୍ସ, କାହିଁକିନା ସେ ଫର୍ମାଟ୍ଟା ତିଆରି ହେଇଯାଏ ଗଳାରେ। ଆମେ ଯେତେବେଳେ ଅଲଗା ଗୀତ ଗାଇବାକୁ ଯାଉ, ସେତେବେଳେ ଆମକୁ କମ୍ ସମୟ ଲାଗିଥାଏ, କାହିଁକିନା ଏଇ ଢାଞ୍ଚାରେ ପଡ଼ିଛୁ।
ଆପଣଙ୍କ ଗୀତର ସୁର ସେଇଆ ରହେ, କିନ୍ତୁ ଖାଲି ଗୀତ ଅଲଗା ହେଇଯାଏ।
ଗୀତଟି ଅଲଗା ହେଇଯାଏ ଆଜ୍ଞା। ସବୁ ଗୁଡ଼ାକ ଗୀତ ଯେମିତି ଆପଣ ନେଇ ନେବେ, ହିଟ୍ ଗୀତ ଗୁଡ଼ାକ ଅଛି, ଲଚକମଣି ଅଛି, ଝଲମଲ ଅଛି, ଏମିତି ସବୁ ବହୁତ ସାରା ଗୀତ ଅଛି ଯେଉଁଗୁଡ଼ାକ କି ଆମମାନଙ୍କୁ ପୁଣି ତାକୁ ନୂଆ ୱାର୍ଡ଼ସରେ ଗାଇବାକୁ ପଡ଼େ। କଂଗ୍ରେସ ଚିହ୍ନ ହାତ ଚିହ୍ନ, ତାକୁ ଆମେ ଜିତାଇ ଦେବା, ଆସ ଆସ ଏକ ହୋଇ ଏ ମାଟିକୁ ଆଗେଇ ନେବା।
ଇଲେକ୍ସନ୍ ତ ସବୁ ବର୍ଷ ହୁଏ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା। ଏଥିରେ ଆମେ ସମସ୍ତେ ସହଯୋଗ କରୁ ଏବଂ ରାଜନୈତିକ ଗୀତ ଏହି ସମୟରେ ବନାଯାଏ ବିଭିନ୍ନ ପ୍ରାର୍ଥୀମାନଙ୍କ ପାଇଁ। ବିଭିନ୍ନ ପପୁଲାର ଗୀତରେ ପଲିଟିକାଲ ଲେଖାଗୁଡ଼ା ଖଞ୍ଜିକି ତାକୁ ଆମେ ଦେଇଥାଉ।
ତା ପ୍ରୋସେସ୍ କେମିତି ରହେ ପ୍ରଥମେ?
ସେମାନେ ପ୍ରାର୍ଥୀମାନେ ଯେଉଁମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଠିଆ ହେଉଛନ୍ତି, ସେମାନେ ଯୋଗାଯୋଗ କରନ୍ତି ଆମ ସହିତ ଆଉ ଷ୍ଟୁଡ଼ିଓ ସହିତ। ଯେହେତୁ ଷ୍ଟୁଡ଼ିଓ ଅଛି ଆଉ ନିଜେ ମୁଁ ଲେଖକ, ତେଣୁ ମୋ ପାଖରେ ପ୍ରାୟ ମୁଁ 2000 ମସିହାରୁ ଗୀତ ଲେଖୁଛି ସବୁ ଦଳ ପାଇଁ। ସେମାନେ ସବୁ ଜାଣିଛନ୍ତି ଏବଂ ମୋର ପ୍ଲେବ୍ୟାକ୍ ସିଙ୍ଗର ସବୁ ମୁଁ ୟୁଜ୍ କରେ, ପ୍ରାୟ ଅରିଜିନାଲ୍ ସିଙ୍ଗର ଦିଏ। ସେଥିପାଇଁ ସମସ୍ତେ ଆସନ୍ତି ମୋ ପାଖକୁ କାମ କରିବା ପାଇଁ। ବେଶୀ ଭଲ ଲାଗେ ଯେ ସେଇ ଫିଲ୍ମ ଗୀତ, ସେଇ ଭଜନ ହିଟ୍ ଆଲବମ୍ ଗୀତରେ ପଲିଟିକାଲ ଗୀତ ଯେତେବେଳେ ପଡ଼େ, ପଲିଟିକାଲ ୱାର୍ଡ଼ ଗୁଡ଼ା ଗାଇବା ପାଇଁ ଟିକେ ମଜା ଲାଗେ, ସମସ୍ତେ ଏନ୍ଜୟ କରନ୍ତି, ଗୋଟେ ବଢ଼ିଆ।
ପପୁଲାର ଗୀତ ଗୁଡ଼ା ଆପଣ କାହିଁକି ଦିଅନ୍ତି, କ'ଣ ପାଇଁ?
ପପୁଲାର ଗୀତ ଡିମାଣ୍ଡ ଥାଏ। ଯେତେବେଳେ ଗୋଟେ ପ୍ରାର୍ଥୀ ତା ପ୍ରଚାର କରିବ, ରାଲିରେ ଯିବ, ସେତେବେଳେ ସେ ନିହାତି ଖୋଜିବ ହୁନୁ ହୁନୁ ଦିଅ, ସେ ଚକୋବାର ଦିଅ, ଚାଙ୍ଗୁ ମାଡ଼ ଦିଅ, ଏମିତି ସେ ଝଲମଲ ଦିଅ, ଏମିତି ଖୋଜିବ। ସେ ଯାହା ଲୋକମାନେ ଗ୍ରହଣ କରିଛନ୍ତି, ହିଟ୍ ହେଇଛି, ସେଇ ହିଟ୍ ଗୀତ ହିଁ ସେମାନେ ଖୋଜନ୍ତି ଯେ ଏଇ ଗୀତରେ ଭାଇ ଆମର ଲେଖା ଲେଖିବେ। ତେଣୁ ସେଇ ଗୀତରେ ଆମେ ଦେଲେ ତାଙ୍କ କର୍ମୀମାନେ ଗୋଟେ ଉନ୍ମାଦ ହେଇଯାଆନ୍ତି, ଗୋଟେ କର୍ମୀମାନଙ୍କ ଭିତରେ ଗୋଟେ ଜୋସ୍ ଭରିଯାଏ। ସେଇ ଗୀତ ଯେତେବେଳେ ବାଜେ ସମ୍ବଲପୁରୀ ରିଦିମ୍ ସହ କି ଏକଡ଼ ରିଦିମ୍ ସହ, ଯେଉଁଟା ଡ୍ୟାନ୍ସ ବିଟ୍ ଗୀତ ଗୁଡ଼ା, ସେଗୁଡ଼ାକ ବେଶୀ ସେମାନେ ଅନୁରୋଧ କରିଥାନ୍ତି ଦେବା ପାଇଁ। ତେଣୁ ସେଇ ଲିରିକ୍ରେ, ସେଇ ଛନ୍ଦରେ ଗୀତ ଲେଖିକି ତାଙ୍କୁ ଆମେ ଦେଇଥାଉ। ତାଙ୍କୁ ଆଣିକି ଗାଇବା ପାଇଁ ମୁଁ ଚେଷ୍ଟା କରେ, ଯଦି ନ ମିଳିଲେ ତା ବଦଳରେ ମୁଁ ଅନ୍ୟ ସିଙ୍ଗର ନିଏ। କିନ୍ତୁ ପ୍ରାୟ ମୁଁ ଭଲ ସିଙ୍ଗର ଦିଏ, ପ୍ଲେବ୍ୟାକ୍ ସିଙ୍ଗର ଦିଏ। ଭଲ ଭଲ ସିଙ୍ଗର ଆପଣମାନେ ଦେଖୁଛନ୍ତି, ସମସ୍ତେ ଗାଉଛନ୍ତି। ତେଣୁ ସେମାନେ ଯେତେବେଳେ ଗାଆନ୍ତି ଭାରି ମଜା ଲାଗେ ଗୋଟେ ମାହୋଲଟା। ନା, ଯଦି ନୂଆ ଗୀତ ଆପଣ ବନେଇବେ ସମ୍ପୂର୍ଣ୍ଣ ନୂଆ ଏବଂ ଲିରିକ୍ସ ସହ ଇଏ କରିବେ, ସେଥିରେ ଲକ୍ଷେ ଟଙ୍କା ପଡ଼ିବ। ଆଉ ଯେହେତୁ ଆଲବମ୍ ଗୀତ କି ଅନ୍ୟ ଫିଲ୍ମ ଗୀତର ଟ୍ରାକ୍ରେ ଏଇଟା ବନାଯାଏ, ଏଇଟା ମିନିମମ୍ଟା ହେଉଛି 40,000 ଟଙ୍କା। ସବୁ ଦଳର, ବିଜେପି, ବିଜେଡ଼ି, କଂଗ୍ରେସ, ସବୁ ଦଳ, ସବୁ ଦଳର ଆମେ ସେମାନେ ଯୋଗାଯୋଗ କରନ୍ତି।
ସବୁ ଦଳର ପ୍ରାର୍ଥୀମାନେ କି ଆପଣଙ୍କୁ ଯୋଗାଯୋଗ କରନ୍ତି?
ସେମାନେ ଜାଣିଛନ୍ତି, ଯେହେତୁ ମୁଁ 2 ବର୍ଷ 2000 ମସିହାରୁ କରୁଛି, ସେମାନେ ଜାଣିଛନ୍ତି ଯେ ଏଠି ହୁଏ କାମ। ଆଉ ଆର ମୁଖ୍ୟ ହେଉଛି ସ୍କ୍ରିପ୍ଟ ଲେଖା। ଷ୍ଟୁଡ଼ିଓ ତ ସବୁଆଡ଼େ ଅଛି, ସ୍କ୍ରିପ୍ଟ ହେଉଛି ମୁଖ୍ୟ। ତମେ ଗୋଟେ ପ୍ରାର୍ଥୀ ଯିଏ ଠିଆ ହେଉଛନ୍ତି, ସିଏ ଗୋଟେ 3 ଲକ୍ଷ ଲୋକର ପ୍ରତିନିଧି, କିଏ 20 ଲକ୍ଷ ଲୋକର ପ୍ରତିନିଧି, MP, MLA। ସେମାନେ ଗୋଟେ ଛୋଟିଆ ପୋଷ୍ଟ ନୁହେଁ ଗୋଟେ MLA କି MP।
ତେଣୁ ତାଙ୍କର ଲେଖାଟା କେମିତି ଶାଳୀନତା ଭିତରେ ହେବା ଦରକାର, କେମିତି ଲେଖିଲେ ଲୋକ ଗ୍ରହଣ କରିବେ, କୌଣସି ଲୋକକୁ ହର୍ଟ କରିବ ନାହିଁ, କୌଣସି ଦଳକୁ ବାଧିବ ନାହିଁ, କୌଣସି ଦଳକୁ ଆକ୍ଷେପ କରିବେନି, କିନ୍ତୁ ଅନୁରୋଧ କରୁଥିବେ।
ଲୋକ।
ସେମାନେ ତ ଏତେ ଲୋକଙ୍କୁ ବୁଲି ବୁଲିକି ଘର ଘର ସେମାନେ ଅନୁରୋଧ କରିପାରିବେ ନାହିଁ। ତେଣୁ ଗୀତ ମାଧ୍ୟମରେ, ଗୀତ ହେଉଛି ତାଙ୍କର ଗୋଟିଏ ପ୍ରତିନିଧି ଭଳିଆ କାମ କରିବ। ଏ ଗୀତଟି ରିକ୍ୱେଷ୍ଟ ରହିବ, ତା ଦେହରେ ତା ପ୍ରାର୍ଥୀର ଗୁଣ, ତା ଶିକ୍ଷା ଦୀକ୍ଷା, ତାର ସେବା, ସେ ଯେତେ ସେବା କରିଥିବ ତାର ପ୍ରତିଫଳନ, ତାର ରୂପ ନେଇକି ଏଇ ଗୀତ ଯିବ ଲୋକଙ୍କ ପାଖକୁ। ଲୋକମାନେ ଘରେ ଥିବେ କି ରୋଷେଇ କରୁଥିବେ, ମା ମାଉସୀମାନେ, ସେମାନେ ଏଇ ଗୀତଟି ଶୁଣିବେ, ଜାଣିବେ ଏଇ ପ୍ରାର୍ଥୀର ଗୀତଟି ବାଜୁଛି। ତେଣୁ ଇଏ ଗୋଟେ ରିକ୍ୱେଷ୍ଟ ଲେଟର ଭଳିଆ ଏ ଗୀତ କାମ କରେ ନିର୍ବାଚନ ମଣ୍ଡଳୀରେ।
ଏବେ ଲାଗୁଛି ଗୋଟେ ଲିଜର ଟାଇମ୍ ଆମର ଚାଲିଛି, ଆଉ ଗୋଟେ ପିକନିକ୍ରେ ଥିଲା ଭଳିଆ ହିଁ ଆକ୍ଚୁଆଲି ସମସ୍ତଙ୍କୁ ଏମିତି ଲାଗେ। ମୋତେ ଲାଗୁଛି ଯେମିତି ଗୋଟେ ପିକନିକ୍ରେ ଅଛୁ ଆମେ, କାରଣ ଆମେ ସବୁବେଳେ ପ୍ରଫେସନାଲ୍ ମାନେ ଟେନସନ୍ରେ ଥାଉ। ଫିଲ୍ମ ଗୀତ ଟେନସନ୍, ଆଲବମ୍ ଗୀତ ଟେନସନ୍, ମାନେ ବଢ଼ିଆ ସେ ଗାଇବାର ଅଛି। କିନ୍ତୁ ଇଲେକ୍ସନ୍ ଗୀତ ଓହୋ, ପୁରା ମଜା ମସ୍ତି, ପୁରା ରିଲାକ୍ସ, ପୁରା ବହୁତ ମଜା ଲାଗୁଛି।